ପାଟପୁର ଥାନା ପକ୍ଷରୁ ବେଆଇନ ଜବତ ବାଣକୁ ନିକାଞ୍ଚ ଜଙ୍ଗଲରେ ପୋଡ଼ି ନଷ୍ଟ କଲା ପୋଲିସ। ଆଜି ଶୁକ୍ରବାର ଦିନ ସକାଳ 10 ଘଣ୍ଟା ସମୟରେ ଗଞ୍ଜାମ ଜିଲ୍ଲା ପାଟପୁର ଥାନା ପକ୍ଷରୁ ଗତବର୍ଷ ବେଆଇନ ଜବତ କରିଥିବା ବାଣକୁ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୋଡ଼ି ପାଣି ପକାଇ ନଷ୍ଟ କରାଯାଇଥିଲା। ସାନଖେମୁଣ୍ଡି ତହସିଲଦାର ଶ୍ରୀନିବାସ ବେହେରା, ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ, ଛତ୍ରପୁର ବମ୍ ଡିସ୍ପୋଜାଲ ଟିମ୍ ଦିଲୀପ କୁମାର ରଣା, ସୁଶାନ୍ତ କୁମାର କହ୍ନର, ସାନଖେମୁଣ୍ଡି ଅଗ୍ନିଶମ ଅଧିକାରୀ ଜିତେନ୍ଦ୍ର ଭୋଇ, ଆମ୍ବୁଲାନ୍ସ ସମେତ ଅନେକ ପୋଲିସ କର୍ମଚାରୀମାନଙ୍କ ଉପସ୍ଥିତିରେ ବିଗତ ବର୍ଷ ପାଟପୁର ଥାନା ଜବତ କରିଥିବା ଲକ୍ଷାଧିକ ଟଙ୍କାର ବେଆଇନ ବାଣକୁ ନଷ୍ଟ କରାଯାଇଛି। ପାଟପୁର ଥାନା ଅଞ୍ଚଳରେ ଥିବା ନିକାଞ୍ଚ ଜଙ୍ଗଲ ମଧ୍ୟକୁ ଜବତ କରାଯାଇଥିବା ବାଣକୁ ନେଇ ହିଟାଚି ସାହାଯ୍ୟରେ 10 ଫୁଟର ଗାତ କରି ସେ ମଧ୍ୟରେ ଜବତ ବାଣକୁ ପକାଯାଇଥିଲା। ପରେ ଡିଜେଲ ପକାଇ ବମ୍ ଡିସ୍ପୋଜାଲ ଟିମ୍ର ହାବିଲଦାର ଦିଲୀପ କୁମାର ରଣା ସତର୍କତାର ସହିତ ନିଆଁ ଲଗାଇଥିଲେ। କିଛି ସମୟ ପାଇଁ ସମଗ୍ର ଅଞ୍ଚଳ ଧୂଆଁମୟ ହୋଇଉଠିଥିଲା। ବାଣର ଶବ୍ଦରେ ସାରା ଅଞ୍ଚଳ ପ୍ରକମ୍ପିତ ହେଉଥିଲା। ପରେ ଦମକଳ ବାହିନୀ ପୋଡ଼ା ବାଣରେ ପାଣି ଭର୍ତ୍ତି କରିବା ପରେ ପୁଣି ହିଟାଚି ସାହାଯ୍ୟରେ ଗାତକୁ ପୋତି ଦିଆଯାଇଥିଲା। Bureau report, IGB news.